ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବଡ଼ ସୁନ୍ଦର ଭାବରେ ସୋମବାରରେ ଆଜି ଅଗ୍ନିଶ୍ୱର ମହାଦେବଙ୍କ କଥା ଶ୍ରବଣ କରାଉଥିଲେ। ବାସ୍ତବରେ ଅଗ୍ନି ଏବଂ ଜାତବେଦ ପ୍ରଥମ ଜନ୍ମଜାତକ ଠାରୁ ଅନ୍ତିମ ପର୍ଯ୍ୟନ୍ତ ଅଗ୍ନି। ତେଣୁ ଅଗ୍ନିଶ୍ୱର ମହାଦେବଙ୍କ କଥା ଆପଣମାନେ ଶ୍ରବଣ କଲେ। ଶିବଙ୍କ ବାର ସୋମବାର, ବଢ଼ିଆ ସୁନ୍ଦର ଦିନଟି। ଧନ୍ୟବାଦ ଦେବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ଗୋଟିଏ ଗୋଟିଏ ନୂତନ ନୂତନ ତଥ୍ୟ ଆମକୁ ମଧ୍ୟ ଶ୍ରବଣ କରାଉଛନ୍ତି ଏବଂ ଆମେ ନିଜେ ମଧ୍ୟ ମହାପ୍ରଭୁ ଶ୍ରୀ ପଟି ବ୍ରହ୍ମ ବା ପଟିଦିଅଁ ପଟ ବ୍ରହ୍ମଙ୍କୁ ଦର୍ଶନ କରୁଛେ ଏବଂ ମହାପ୍ରଭୁଙ୍କର ସିଂହଦ୍ୱାରକୁ ଦର୍ଶନ କରୁଛେ। ଅହୋଭାଗ୍ୟ ଆମର, ପ୍ରତ୍ୟେକ ନୀତିକାନ୍ତି, ଯାନିଯାତ୍ରା, ପର୍ବପର୍ବାଣୀ ଏସବୁ ଓଷା ପୁଣ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଜି ସୋମବାରରେ ଆମେ ମଧ୍ୟ ନିଶ୍ଚିତ ଭାବରେ ମହାଦେବଙ୍କ ବିଷୟରେ ଅବଗତ ହେବା ଏବଂ ଜଗନ୍ନାଥ ମହାପ୍ରଭୁ ଯିଏ ଦେବଦେବ ମହାଦେବ ମଧ୍ୟ ସିଏ, ଅର୍ଥାତ୍ ଯିଏ ରୁଦ୍ର ସିଏ ଜଗନ୍ନାଥ, ଯିଏ ଜଗନ୍ନାଥ ସିଏ ଶିବ, ଇଏ ଦୁଇଟି ଯାକ କଥା କରୁ ଗୋଟିଏ ଆତ୍ମା ବୋଲି ତାଙ୍କର କୁହାଯାଏ। ତେବେ ଏ ବିଷୟରେ ଆମେ ଅବଗତ ହେବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 12/6/2023 ଇଂରାଜୀ। ତେବେ ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି, ବାସ୍ ଶୁକ୍ଳ ନବମୀକି ଅପେକ୍ଷା ନାଇଁ ମୋ, ଶୁକ୍ଳ ଦ୍ୱିତୀୟା ଆସିଗଲେ ପୁଣି ନବମୀର ମହାନତା ଆସିବ ନା। ଯାହା ହଉ, ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି ସୋମବାର। ଦର୍ଶକ ବନ୍ଧୁ, ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 10 ମିନିଟ୍ 50 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 21 ମିନିଟ୍ 34 ସେକେଣ୍ଡ। ଆଜି ପୁଷ୍କର ଦୋଷ ଆଜି ନାହିଁ ଏବଂ ଆଜିର ନିଷିଦ୍ଧ ଖାଦ୍ୟ ଅଲାବୁ ବା ଲାଉ, ଦିନ 11ଟା ବାଜି 30 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଆଜି ଶ୍ରାଦ୍ଧକୁ ଯଦି ଦେଖିବେ ତାହେଲେ ନବମୀର ଏକୋଦିଷ୍ଟ ଏବଂ ଦଶମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରାଦ୍ଧାଦି କଥା ଏବଂ ଆସନ୍ତୁ ଜାଣିବା ଆଜିର ଶୁଭ ବେଳା। ଦିନ 8ଟା ବାଜି 32 ମିନିଟ୍ ଠାରୁ 9ଟା ବାଜି 59 ମିନିଟ୍ ମଧ୍ୟରେ ଆଜି ଶୁଭ ବେଳା ଅଛି ଏବଂ ପୁଣି ରାତ୍ରି 9ଟା ବାଜି 35 ମିନିଟ୍ ଠାରୁ 12ଟା ବାଜି 47 ମିନିଟ୍ ମଧ୍ୟରେ, ପୁନଃ 2ଟା ବାଜି 23 ମିନିଟ୍ ଠାରୁ 3ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ରାତି 4ଟା ବାଜି 47 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ପଥରୋଧର ସାମ୍ନା କରିପାରନ୍ତି। ବୃଷ ରାଶି ଆଜି ଆୟୋଜକର ସମ୍ଭାବନା ଅଛି। ମିଥୁନ ରାଶି କାର୍ଯ୍ୟ ସଫଳ ନିଶ୍ଚିତ ଭାବରେ ହେବ ଏବଂ କର୍କଟ ରାଶି ସେବା ପୂଜାରେ ମନୋନିବେଶ କରିବେ। ସିଂହ ରାଶି ସୁଖ ହାନିର ଯୋଗ ଅଛି। କନ୍ୟା ରାଶି ଆଜି ବନ୍ଧୁ ଲାଭ ପ୍ରାପ୍ତି ହେବ। ତୁଳା ରାଶି ଆଜି ଶତ୍ରୁ ହାନି ହେବେ ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନେ ଆଜି ଚିନ୍ତାଗ୍ରସ୍ତରେ ଦିନଟିକୁ ଅତିବାହିତ କରିବେ। ଧନୁ ରାଶିମାନେ ରୋଧ ପ୍ରତିରୋଧର ସାମ୍ନା କରିପାରନ୍ତି। ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଉତ୍ସାହିତ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ଆଜି ଆଶାବାଦୀ ରହିବେ। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ମା ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ଶାକ୍ତ ଶୈବ ଏବଂ ଶାକ୍ତ ଶୈବଙ୍କ ସହିତ ବୈଷ୍ଣବ, ଇଏ ତିନି ପ୍ରକରଣର ସମଷ୍ଟି ଆମକୁ ଦେଖିବାକୁ ମିଳନ୍ତି ବହୁଳ ମାତ୍ରାରେ, ବହୁଳ ଭାବରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ ସୋମବାର। ଏପଟେ ପ୍ରଭୁ ଯେ ନାରାୟଣ, ଏପଟେ ଲକ୍ଷ୍ମୀ ଯେ ଶକ୍ତି ସ୍ୱରୂପା, ଏପଟେ ଶାକ୍ତ, ଏପଟେ ବୈଷ୍ଣବ, ଏ ଦୁଇଟିର ସମନ୍ୱୟର ଚିତ୍ର ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏକା ସାଙ୍ଗରେ ଦୁଇଟି ପର୍ଯ୍ୟାୟରେ ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାରର ମାନେ ଉନ୍ମୁକ୍ତ ସିଂହଦ୍ୱାର ଦେଖୁଛନ୍ତି, ଆଉ ଏପଟେ ପଟବ୍ରହ୍ମ ଠାକୁରଙ୍କୁ ଦେଖୁଛନ୍ତି। ପୁଣି ଦେଖୁଛନ୍ତି କ'ଣ ନା ସୁନ୍ଦର ଭାବରେ ଭବ୍ୟ ମନ୍ଦିର। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ସୋମବାର, ଆସନ୍ତୁ ସେଇ ଶଙ୍କର ଭଗବାନଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ବନ୍ଦେ ସର୍ବଜଗତ ବିହାରମତୁଲಂ ବନ୍ଦେନ୍ଧକ ଧ୍ୱଂସିନಂ ବନ୍ଦେ ଦେବଶିଖାମଣିಂ ଶଶିନିଭಂ ବନ୍ଦେ ହରେର୍ବଲ୍ଲଭಂ।
ବନ୍ଦେ ନାଗଭୁଜଙ୍ଗଭୂଷଣଧରಂ ବନ୍ଦେ ଶିବ ଚିନ୍ମୟಂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦಂ ବନ୍ଦେ ଶିବ ଶଙ୍କରಂ। କେତେ ସୁନ୍ଦର ଶ୍ଲୋକଟିଏ ଦେଖୁଛନ୍ତି ଆପଣ ସମସ୍ତେ। ବନ୍ଦେ ଦେବ ଉମାପତି ଆମେ ଜାଣୁଛେ। ତେବେ ଯାହାଙ୍କ ବିହାରର ତୁଳନା ସମଗ୍ର ବିଶ୍ୱରେ ନାହିଁ, ଦେବଦେବ ମହାଦେବ, ଏପରି ଅତୁଳନୀୟ ବିହାରୀ ଭଗବାନ ଶଙ୍କରଙ୍କୁ ଆମେ ପ୍ରଣାମ କରିବା। ଅନ୍ଧକାସୁରର ହନ୍ତା ଆଜି ଅନ୍ଧକାସୁରକୁ ନିହତ କରିଥିଲେ ଏବଂ ଭଗବାନ ଶଙ୍କରଙ୍କୁ ଆମେ ପ୍ରଣାମ କରିବା, ଯିଏ ସମସ୍ତ ଦେବଙ୍କର ଶିରୋମଣି, ଯାହାଙ୍କର କାନ୍ତି ଚନ୍ଦ୍ରତୁଲ୍ୟ, ଯେ ନିଜ ଶରୀରରେ ନାଗ ସାପମାନଙ୍କୁ ଅଳଙ୍କାର ରୂପରେ ଧାରଣ କରନ୍ତି ଏବଂ ଯିଏ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ, ଯିଏ ନିଜର ଭକ୍ତମାନଙ୍କୁ ଆଶ୍ରୟ ଦିଅନ୍ତି, ଏଭଳି ବରଦାନୀ ପରମ କଲ୍ୟାଣମୟ ଚିଦାନନ୍ଦ ଭଗବାନ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆମେ ତାଙ୍କୁ ସର୍ବପ୍ରଥମେ ପ୍ରାତଃ ସମୟରେ ପ୍ରଣାମ କରିବା। ତାଙ୍କୁ ଯଦି ଆମେ ପ୍ରାତଃ ସମୟରେ ପ୍ରଣାମ କରୁଛେ, ଶିବ ଅର୍ଥାତ୍ ଶିବ, ସି ଅକ୍ଷର ପାପନାଶେ, ବ ମୁକ୍ତିଦାତା ମନାସେ, ଏ ଦୁଇ ଅକ୍ଷର ମିଶିଲା, ଶିବ ନାମ ଗୋଟି ହୋଇଲା। ଶିବ ଅର୍ଥାତ୍ ମଙ୍ଗଳମୟ। ଆଜିର ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଏ ଅଧମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଭକ୍ତିପୂତ ନିବେଦନ। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ପଞ୍ଚ ମହାଦେବଙ୍କ ମନ୍ଦିର ଅଛି, ଶ୍ରୀକ୍ଷେତ୍ରରେ ଅଛି ଏବଂ ଶ୍ରୀମନ୍ଦିରରେ ମଧ୍ୟ ଅଛନ୍ତି। ଆଜି ସୋମବାର ଯେହେତୁ ଏବଂ ପଞ୍ଚ ମହାଦେବଙ୍କୁ ଛାଡ଼ି ମହାପ୍ରଭୁ କିଛି କାର୍ଯ୍ୟ କରନ୍ତି ନାହିଁ, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। ରୋଚକ କଥା ଆପଣ ଦେଖିବେ, ପଞ୍ଚ ମହାଦେବ ମନ୍ଦିର ଅଛନ୍ତି କେଉଁଠି ନା ବଟମଙ୍ଗଳାଙ୍କ ସମ୍ମୁଖ ଭାଗରେ, ଭିତର ବେଢ଼ା ଜମି ସଂଖ୍ୟା 90ରେ ଯେଉଁ ପଞ୍ଚ ପାଣ୍ଡବ ବୋଲି କୁହାଯାଏ, ସେ ପଞ୍ଚ ପାଣ୍ଡବ ମନ୍ଦିର ବା ପଞ୍ଚ ମହାଦେବଙ୍କ ମନ୍ଦିର ଅବସ୍ଥିତ। କିଏ ସେ? କିଏ ସେ ନା ଯମେଶ୍ୱର, ନୀଳକଣ୍ଠ, ଲୋକନାଥ ବା ଲୋକେଶ୍ୱର, ମାର୍କଣ୍ଡେୟ, କପାଳମୋଚନ, ଏମାନେ ଅଲଗା ଅଲଗା ଭାବରେ ପାଞ୍ଚଟି ମନ୍ଦିରରେ ରହିଛନ୍ତି। ଏବଂ ପଞ୍ଚମହାଦେବ ମନ୍ଦିର ପରିସରରେ ଯେଉଁ ଅଧିମାସ ଠାକୁର, ଯିଏକି ନାରାୟଣଙ୍କର ଛୋଟିଆ ମନ୍ଦିରଟିଏ ମଧ୍ୟ ଆପଣଙ୍କର ଦୃଷ୍ଟିଗୋଚର ହେବ। ତେବେ ଆପଣ ଦେଖିବେ ମାର୍କଣ୍ଡେୟ ଏବଂ ଏକ ଶ୍ରେଷ୍ଠ କଥା, ମହାପ୍ରଭୁ ପଞ୍ଚ ମହାଦେବ ମଧ୍ୟ ଶ୍ରୀକ୍ଷେତ୍ରରେ ଠିକ୍ ସେଇଭଳି ଆପଣ ପାଇବେ ଲୋକେଶ୍ୱର ବା ଲୋକନାଥ, ଯେଉଁଠି ଜାଗର ପଦା ଆପଣ ଜାଗର ମହାଶିବରାତ୍ରି ଦିନ ଦେଖୁଥିଲେ। ପୁଣି ଯମେଶ୍ୱର ଅନେକ ନୀତିକାନ୍ତି ଯାନି ଯାତ୍ରା ମଧ୍ୟ ଦେଖୁଥିଲେ, ନୀଳକଣ୍ଠ, ତାପରେ ଆପଣମାନେ ମାର୍କଣ୍ଡେଶ୍ୱର, ପୁଣି କପାଳମୋଚନ, ଯିଏ ଆପଣ ପାଇବେ ଠିକ୍ ଲୋକନାଥଙ୍କ ପାଖକୁ ଗଲାବେଳକୁ। ତେବେ ଏଇ ଯେଉଁ ପଞ୍ଚ ମହାଦେବଙ୍କ କଥା, ଏଠି ଗୋଟିଏ ଶ୍ରେଷ୍ଠ କଥା ଅଛି, ଏମାନଙ୍କୁ ଆମେ ପୂଜା କରୁଛେ। ତେଣୁ ଆପଣ ଦେଖିବେ ଅନେକ ପୁରାଣର ବର୍ଣ୍ଣନାରେ, ଅନେକ ପୁରାଣମାନଙ୍କର କଥାରେ, ଅନେକ ପୁରାଣମାନଙ୍କ ଦର୍ଶନରେ, ବୈଦିକ ଦର୍ଶନ ଠାରୁ ଆରମ୍ଭ କରି ପୁରାଣ ଦର୍ଶନ, ଲୋକ କଥା ଠାରୁ ନେଇ ବିଶେଷ ଶଙ୍କର ଭଗବାନଙ୍କର କଥା ଆମେ 18 ଯାକ ପୁରାଣ ଦେଖିବା, କୌଣସି ପୁରାଣରେ ଏମିତି ପୁରାଣ ନାହିଁ ଯେଉଁଥିରେ ଶଙ୍କରଙ୍କ କଥା ନାହିଁ। ସିଏ ଶକ୍ତିଙ୍କ ପୁରାଣ ହଉ, ସିଏ ଆପଣମାନେ ଦେଖିବେ ବୈଷ୍ଣବଙ୍କ ପୁରାଣ ହଉ, ସିଏ ଗାଣପତ୍ୟଙ୍କ ମାନଙ୍କର ଗଣେଶ ପୁରାଣ ହୁଅନ୍ତୁ, ଯେକୌଣସି ପୁରାଣ ହୁଅନ୍ତୁ। କାହିଁକି ନା ସେଇଥିପାଇଁ ଗୋଟିଏ କଥା ଆସେ, ଇଏ ଯେଉଁ ମାନେ ପୁରାଣର ମାନଙ୍କର ସବୁ କଥା, ତାହାକୁ କୁହାଯାଏ ପ୍ରାକ୍ କଥା, ପ୍ରାଗ୍ ବା ପ୍ରାକ୍ କଥା କୁହାଯାଏ, ପ୍ରାକ୍ତନ କଥା ମଧ୍ୟ କୁହାଯାଏ, ପୁରା କଥା ମଧ୍ୟ କୁହାଯାଏ, ପୁରାତନ କଥା କୁହାଯାଏ, ପୁରା ବାଦର କଥା କୁହାଯାଏ, ପୌରାଣିକ କଥା କୁହାଯାଏ, ପ୍ରାମାଣିକ କଥା କୁହାଯାଏ, ପୁରୁଣା କଥା କୁହାଯାଏ, ପୂର୍ବ କଥା କୁହାଯାଏ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ ପ୍ରଦୀପଟିଏ ପ୍ରଜ୍ୱଳନ କଲେ ପୂଜା ପଣ୍ଡା ସାମନ୍ତ। ବହୁତ ଦିନ ହେଲାଣି ଆମର ବରିଷ୍ଠ ପୂଜା ପଣ୍ଡାଙ୍କ ଦର୍ଶନ ଟିକେ ମିଳିନି, କାରଣ ଅଳ୍ପ ସମୟରେ ନୀତି ଅଛି, ମହାପ୍ରଭୁ ତ ବିଶ୍ରାମରେ ଅଛନ୍ତି। ତେଣୁ ପୂଜା ପଣ୍ଡା ସାମନ୍ତଙ୍କ ପୁତ୍ର ଇଏ କୁଳନନ୍ଦନ। ଆଉ ଅତି ଯାହା ମୁଣ୍ଡିଆଟିଏ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବସାଗରେ, ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ଦେବ ଦୀପଜ୍ୟୋତି ନମସ୍ତୁତେ, କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି। ଶ୍ରୀ ନାରାୟଣ ଚରଣ କମଲେଭ୍ୟୋ ନମଃ। ଏଠି ନାରାୟଣଙ୍କ ଚରଣ କମଳକୁ ମାନେ ଏଠି ଆଳତୀ କେତେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ଏ ସୌନ୍ଦର୍ଯ୍ୟମୟ ଆଳତୀ, ପ୍ରଭାତ ଆଳତୀ, ଯାହାଙ୍କ ଆଳତୀରେ ସମଗ୍ର ବିଶ୍ୱର ମଙ୍ଗଳମୟ ହୁଏ, ଯିଏ ମଙ୍ଗଳ ଧାରଣ କରେ, ଯିଏ ସମସ୍ତ ବିଶ୍ୱ ସମସ୍ତ ଜନସମାଜରେ ମଙ୍ଗଳ ଖେଳିଯାଏ ବା ସମସ୍ତେ ମଙ୍ଗଳର ଅଧୀନ ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟ ମଙ୍ଗଲମ ସୁମଙ୍ଗଲମ, ଯାହାକୁ ମଙ୍ଗଲମ ଭଗବାନ ବିଷ୍ଣୁ, ମଙ୍ଗଲମ ଗରୁଡ଼ ଧ୍ୱଜ, ମଙ୍ଗଲମ ପୁଣ୍ଡରୀକାକ୍ଷ, ମଙ୍ଗଲମ ତନୋ ହରି, ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେ ସୁମାଧବ। ସମସ୍ତ କାର୍ଯ୍ୟ ଯାହାର ଉତ୍ତମରେ ପରିଣତ ହୁଏ ଯେଉଁ ମଙ୍ଗଳ ଆଳତୀ ଦର୍ଶନ କଲେ। ଅହୋଭାଗ୍ୟ ଆମର, ଆଜି ଆମେ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଆଳତୀକୁ ଦର୍ଶନ କରୁଛେ। କେତେ ସୌନ୍ଦର୍ଯ୍ୟମୟ ଆଳତୀର ଦର୍ଶନ ଆପଣ ଦେଖନ୍ତୁ। କର୍ପୂର ବର୍ତ୍ତକ ଚତୁର୍ଦିଗକୁ, ଅର୍ଥାତ୍ ଏପଟେ ମହାପ୍ରଭୁଙ୍କୁ ଏବଂ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ତଥା ଏଠି ଜଗନ୍ମଙ୍ଗଳ ଆଳତୀ ବୋଲି ୟାକୁ କୁହାଯିବ। ଆପଣ ଦେଖିବେ ମହାଲକ୍ଷ୍ମୀ ତ ତୋରଣ ଲକ୍ଷ୍ମୀ ଉପରେ ରହିଲେ, ଏଠି ମହାପ୍ରଭୁ ଅଛନ୍ତି, ଅନ୍ୟ ପାର୍ଶ୍ୱ ଦେବଦେବୀ ଅଛନ୍ତି। ୟାର ଅର୍ଥ କ'ଣ? ଇଏ ବାହାରକୁ ଦେଖାଇବା ନା ଏହା ଜଗନ୍ମଙ୍ଗଳ। ଏବଂ ଜଳ, ଏଠି ଅଗ୍ନିଙ୍କର ସେବା, ମହାପ୍ରଭୁଙ୍କ ପାଖରେ ଅଗ୍ନି ସେବା କରୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ଅଗ୍ନିଙ୍କ ସେବା ପରେ ଜଳ ଟିକେ ହାତରେ ନେଇ, ଅର୍ଥାତ୍ ବିଶୋଧନ କରିବା। ଜଳ ହାତରେ ମାନେ ନିଜକୁ ନିଜେ ଏଠି ଯେତେବେଳେ ମନ୍ଦିର ଭିତରେ ଆପଣ ସ୍ୱତନ୍ତ୍ର ଭାବରେ ଦେଖିବେ ଜଳ ଦବା ପାଇଁ, ଆପଣ ଏପଟେ ଦେଖନ୍ତୁ ଆପଣ କେତେ ସୁନ୍ଦର ଭାବରେ ଗୋଟିଏ ବର୍ତ୍ତକ ଆଳତୀ, ବର୍ତ୍ତମାନ କର୍ପୂର ଆଳତୀ ଗଲା, ଏବେ ଆପଣ ଦେଖୁଛନ୍ତି ବର୍ତ୍ତକ ଆଳତୀ। ଯେଉଁ ବର୍ତ୍ତକ ପ୍ରସ୍ତୁତି ହେଇ ଏ ଆଳତୀକି ଆମର ବର୍ତ୍ତମାନ ମହାପ୍ରଭୁଙ୍କର ବର୍ତ୍ତକ ଆଳତୀ କରାଯାଉଛି। ସହସ୍ର ଶୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତ୍ୟତିଷ୍ଠଦଶାଙ୍ଗୁଲମ ଦ୍ୟୋଃ ଶାନ୍ତିରନ୍ତରିକ୍ଷଗୁଁ ଶାନ୍ତିଃ ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବା ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗୁଁ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ହରି ଓମ୍। ଯतो यतः ସମୀହସେ ତତୋ ନ ଅଭୟଂ କୁରୁ। ମହାପ୍ରଭୁ ସମସ୍ତଙ୍କୁ ଅଭୟବର ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁଙ୍କର ଆଳତୀ ପାଇଁ ଯେଉଁମାନେ ଆଳତୀ ଦର୍ଶନ କରୁଛନ୍ତି ଆଜି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ, ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ପୂର୍ବ କଥା, ପ୍ରାଜ୍ଞ କଥା, ପରମାର୍ଥ କଥା, ପ୍ରକୃଷ୍ଟ କଥା ଏବଂ ପରତ ପ୍ରମାଣ କଥା ବା ପୁରାଣର କଥାରେ ଆମେମାନେ ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଳତୀ, କର୍ପୂର ଆଳତୀ, ବର୍ତ୍ତକ ଆଳତୀ, ମହାପ୍ରଭୁଙ୍କର ଆଳତୀକି ଆମେ ଦର୍ଶନ କରୁଛେ। କୌଣସି ଏମିତି ଆଳତୀ ନାହିଁ ଯେ ମାନେ ଯେମିତି ପୁରାଣ ନାହିଁ, ପୁରାଣ ସରିବା ପରେ ମହାପ୍ରଭୁଙ୍କର ଆଳତୀ ମଧ୍ୟ ହେଇଥାଏ। ରାମ କଥା, ଭାଗବତ କଥା, ଯେତେ କଥା ମଧ୍ୟ ହୁଏ, ସେଠାରେ ଅନ୍ତିମରେ କ'ଣ ହୁଏ ନା ଆଳତୀ ହେଇଥାଏ। ଯାହା ସ୍ୱାମୀ ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ, ଭକ୍ତ ଜନ କେ ସଂକଟ, ଦାସ ଜନ କେ ସଂକଟ କ୍ଷଣ ମେ ଦୂର କରେ। ଓମ୍ ଜୟ ଜଗଦୀଶ ହରେ। ଦାସଜନ ଭକ୍ତଜନଙ୍କ ଦର୍ଶନ ବି ମିଳିଗଲା। ସେପଟେ ଆଳତୀ ହେଲା, ଏପଟେ ଦାସଜନ ଭକ୍ତଜନ ମାନେ ମହାପ୍ରଭୁଙ୍କ ପାଖକୁ ଗମନ କରୁଛନ୍ତି ଧୀରେ ଧୀରେ। ହା ଗଣି ହେଇଯାଉଛି, ଭାରି ଦୁଃଖ ଲାଗୁଛି। ନହେଲେ ଏ ଜାଗାରେ ଯେଉଁଭଳି ବ୍ୟାରିଗେଟ୍ ଭିତରେ ଲୋକ ହରିବୋଲ ହୁଳହୁଳି ଦେଇ ଦି ହାତ ଟେକି ଦେଉଥିଲେ, ପ୍ରଭୁ କାହିଁକି ଜ୍ୱରରେ ପଡ଼ିଛ, ଉଠିଯାଅ ପ୍ରଭୁ, ଶୀଘ୍ର ଭଲ ହୁଅ। ନାଇଁ, ଏ ଦୃଶ୍ୟ ଆଉ ଦେଖି ହେଉନି, ଏ ଦୃଶ୍ୟ ଠିକ୍ ଲାଗୁନି। ଏଡ଼େ ବଡ଼ ବଡ଼ ଦାଣ୍ଡ ଯଦି ଏମିତି ଗହଳ ଚହଳ ନ ରହିବ, ତାହେଲେ ମହାପ୍ରଭୁ ପୁରା ଗହଳିଆ ଠାକୁର। କାରଣ ଯେତେବେଳେ ଆସିବେ ପଛରେ ଆସୁଛି କାଳିଆ ଗହଳ ଲଗେଇ, ଆଉ ଗହଳ ନ ଲଗେଇଲେ ହବ କେମିତି? ମହାପ୍ରଭୁ କହିଲେ ବ୍ୟସ୍ତ ହୁଅନି, ଗହଳ ଆଉ କାହିଁ ବ୍ୟସ୍ତ ହଉଛ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ଦେଖିବ କେମିତି ଗହଳ। ପୂଜା ପଣ୍ଡା ସାମନ୍ତଙ୍କୁ ଧନ୍ୟବାଦ ଦେବା, ବଡ଼ ସୁନ୍ଦର ଭାବରେ ନିଶ୍ଚିତ ଭାବରେ ଇଏ ସେବା ଏମିତି ଏକ କଥା, ସେବା କାର୍ପଣ୍ୟ ଦେବା ଫଳେ ଗୋବିନ୍ଦ, କିବା ଅସାଧ୍ୟ ମହିତଳେ ଗୋବିନ୍ଦ। ପ୍ରଥମ ଆଳତୀ ମଙ୍ଗଳ ଆଳତୀ କରି ମହାପ୍ରଭୁଙ୍କର ଏ ଯେଉଁ ବସ୍ତ୍ର ଗତକାଲି ଯାହା ପରିଧାନ କରାଇଥିଲେ ପୁଷ୍ପ, ଏ ପୁଷ୍ପ ଅଳଙ୍କାର, ଏ ତ ପଟବ୍ରହ୍ମ, ଆପଣ ଜାଣିଛନ୍ତି ଭଲ ଭାବରେ। ପଟବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମ, କିନ୍ତୁ ମୂର୍ତ୍ତି ପୂଜାରେ ଜଣେ ପଟବ୍ରହ୍ମ, ଜଣେ ପ୍ରସ୍ତର ବ୍ରହ୍ମ, ଆଉ ଜଣେ ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଭିତରେ ଚିକିତ୍ସା ପାଉଛନ୍ତି, ପଟବ୍ରହ୍ମ ପୂଜା ପାଉଛନ୍ତି, ପ୍ରସ୍ତର ବ୍ରହ୍ମ ଯିଏକି ମହାପ୍ରଭୁ କେଉଁଠି ଅଲାରନାଥରେ ପୂଜା ପାଉଛନ୍ତି। ତେଣୁ ଏଠି ପଟବ୍ରହ୍ମ ଠାକୁରଙ୍କୁ ଆପଣ ଦର୍ଶନ କରୁଛନ୍ତି। ପଟବ୍ରହ୍ମ ଠାକୁରଙ୍କର ଯେତେ ପୁଷ୍ପମାଲ୍ୟ ଏସବୁ ଓଲାଗି କରି ପୁନଃ ପୁଷ୍ପମାଲ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ମଙ୍ଗଳ ଆଳତୀରେ ସର୍ବପ୍ରଥମେ ବେଶ ନିର୍ଯାସରେ ସର୍ବପ୍ରଥମେ ମହାପ୍ରଭୁଙ୍କର ଯେଉଁ ବେଶ କରନ୍ତି ଆପଣମାନେ ଜାଣିଛନ୍ତି। ଆସିଲା ପରେ ଆଳତୀ କରି ତାପରେ କ'ଣ କରିବେ ନା ମହାପ୍ରଭୁଙ୍କର ଯେତେ ସବୁ ପୁଷ୍ପ ଥିବ ତାକୁ ଓଲାଗି କରାଯିବ। ୟାକୁ କୁହନ୍ତି ଓଲାଗି। କାରଣ ଇଏ ପୁଷ୍ପ ଗୁଡ଼ିକ ଗତକାଲିଠାରୁ ଯଦିଓ ବଡ଼ ସିଂହାର ବେଶରେ ମହାପ୍ରଭୁ ରାତ୍ରିରେ ଶୟନ ବେଳେ ଅନେକ ଗୁଡ଼ିଏ ପୁଷ୍ପ ବିମଣ୍ଡିତ ହେଇ ଶୟନ କରନ୍ତି। ଇଏ ବ୍ୟତିକ୍ରମ ଠାକୁର, ଇଏ ଯେତେବେଳେ ମହାପ୍ରଭୁ ଶୋଇବେ ଇଏ ଗୁଡ଼ିଏ, କିନ୍ତୁ ବର୍ତ୍ତମାନ ସେସବୁ ନାହିଁ। ଅନବସର ସମୟରେ ଏକ ବସ୍ତ୍ର, ଗୋଟିଏ ବସ୍ତ୍ର ଯାହା ଦିନଯାକ ପରିଧାନ କରିଥିବେ, ତାପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବେ। ଶୁକ୍ଳ ବସ୍ତ୍ର ପରିଧାନ କରିବା ସହିତ ମହାପ୍ରଭୁ କେବଳ ଶୁକ୍ଳ ପୁଷ୍ପ ହିଁ ଧାରଣ କରିଥିବେ ଏବଂ ମହାପ୍ରଭୁ ଶୁକ୍ଳ ପୁଷ୍ପ ଧାରଣ କରିବା ସହିତ ମହାପ୍ରଭୁ ରାତ୍ରି ଯାପନ କରିବେ। ସକାଳୁ ସେ ସବୁ ପୁଣି ଯେମିତି ଆପଣ ଦେଖିବେ ମଙ୍ଗଳ ଆଳତୀ ଅବକାଶ, ଏସବୁ ନୀତିରେ ପଟବ୍ରହ୍ମଙ୍କର ମଙ୍ଗଳ ଆଳତୀ ଅବକାଶ ନୀତି ସବୁ ପ୍ରକାର ଯାହା ଯାହା ନୀତି ହୁଏ ଦ୍ୱାରଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଏସବୁ କାହାର ହେବ ନା ପଟବ୍ରହ୍ମଙ୍କର। ଦେଖୁଛନ୍ତି ବସ୍ତ୍ର, ମହାପ୍ରଭୁଙ୍କୁ ଯେଉଁ ବସ୍ତ୍ର ପରିଧାନ କରେଇଛନ୍ତି ସେ ବସ୍ତ୍ରଟି ଅତି ସୂକ୍ଷ୍ମ ବସ୍ତ୍ର, ସୂତା ବସ୍ତ୍ର ଏବଂ ଅତି ମାନେ ପତଳା ବସ୍ତ୍ର, ଯାହାକୁ ଦେଖୁଛନ୍ତି କେତେ ମହାପ୍ରଭୁଙ୍କ ମାନେ ହାତ ଧୌତ କଲେ କେଉଁଠି ଟିକେ ପୁଷ୍ପର ଅଂଶ ରହିଯାଇଛି, ତାକୁ ମଧ୍ୟ ସେ ମହାପ୍ରଭୁଙ୍କ ଠାରୁ ମାନେ ଆଣିଲେ। ତେଣୁ ଏଇ ଯେଉଁ ଦର୍ଶନ ଆପଣ ନେଉଛନ୍ତି, ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ସହ ନାରାୟଣଙ୍କ ଦର୍ଶନ, ପଟବ୍ରହ୍ମଙ୍କ ଦର୍ଶନ। ଆଜିର ଦିନରେ ସୋମବାରରେ ପଞ୍ଚମହାଦେବଙ୍କ କଥାକୁ ଆମେ ଯେତେବେଳେ ଯିବା, ପଞ୍ଚମହାଦେବ ଗୋଟିଏ ଶ୍ରେଷ୍ଠ କଥା, ନିଜେ ଶଙ୍କର ଭଗବାନ ଶେଷନାଗ ହୋଇଯାଇଛନ୍ତି ମହାପ୍ରଭୁଙ୍କ ପାଇଁ। ଶେଷ ଭୟ ଲକ୍ଷ୍ମଣ ତନୁଧାରୀ, ସୁଭଦ୍ରା ଶଶୀ ଓ ରାଜକୁମାରୀ। ମହାପ୍ରଭୁଙ୍କ କଥାକୁ ଯଦି ଆପଣ ଦେଖିବେ, ମହାପ୍ରଭୁ ଶଙ୍କର ଭଗବାନ କୁହନ୍ତି ଯେ ମମ ଇଷ୍ଟ ବାଲକ ରାମା, ଅର୍ଥାତ୍ ଶଙ୍କରଙ୍କ ଭଳି ରାମ ପ୍ରେମୀ ନାହାନ୍ତି, ରାମଙ୍କ ଭଳି ଶଙ୍କର ପ୍ରେମୀ ନାହାନ୍ତି। ଇଏ ଦୁଇ ଜଣ ଗୋଟିଏ ଆତ୍ମା। ସେଥିପାଇଁ ପ୍ରତ୍ୟେକ ଗ୍ରାମାଞ୍ଚଳ ମାନଙ୍କରେ ଶିବ ମନ୍ଦିର ଆପଣମାନେ ପାଇଥାନ୍ତି। ତେବେ କ'ଣ କରିବା ନା ଏଇଠି ମହାପ୍ରଭୁଙ୍କ କଥାରେ ପୁଷ୍ପ ଚୟନ ଆପଣ ଦେଖୁଥିଲେ, ପୁଷ୍ପ ଓଲାଗି ହେଲା ଏବଂ ପୁଷ୍ପ ଅଳଙ୍କାର ପୁଣି ଲାଗି ହେବ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହର ବଡ଼ ସୁନ୍ଦର କଥା କହନ୍ତି, ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନଗୁରୁ କବି ମଣ୍ଡଳୀର ଲଲାଟ ଶୋଭି ଚନ୍ଦନ, ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେହି ପଥେ ଚଳି ତୋଳିବି କୁସୁମ ପଡ଼ିବ ଯାହା ନୟନେ। କୁସୁମ ବା ପୁଷ୍ପକୁ ସେ ବହୁ ଅଗ୍ରାଧିକାର ଦେଇଛନ୍ତି। ଅର୍ଥାତ୍ ତୋଳିବି କୁସୁମ ମାନେ କ'ଣ? ମହାପ୍ରଭୁଙ୍କ ଲାଗି ପାଇଁ ମୁଁ କୁସୁମ ତୋଳିବି, ଫୁଲ ତୋଳିବି, ଫୁଲ ଚୟନ କରିବି। କେମିତି ନା ଆପଣ ଗଛଟିଏ ଲଗେଇଲେ ତ ଫୁଲ ତୋଳିବେ ନା। ତେଣୁ ଗୋଟେ ସୁନ୍ଦର ବୃକ୍ଷ ପାଇଁ ଆପଣ କ'ଣ କରିବେ ନା ମଞ୍ଜିଟିଏ ପୋତିବେ, ଯାହାକୁ ସ୍ୱଭାବ କବି ଗଙ୍ଗାଧର ମେହର ପ୍ରଣୟ ରୂପକ ବୀଜଟିଏ ବପନ କଲେ ଏବଂ ସେ ବୃକ୍ଷଟି ହେଲା, ନାମ କ'ଣ ହେଲା ନା ତାର ନାମ ଦେଲେ ପ୍ରଣୟ ବଲ୍ଲରୀ। ଏବଂ ଶ୍ରେଷ୍ଠ କଥା, ସିଏ ପୁଣି ସାତୋଟି ସର୍ଗରେ ତାକୁ ମାନେ ପରିଣତ କଲେ। ସାତୋଟି ସର୍ଗରେ ପୁଣି କ'ଣ କଲେ? ଗୋଟିଏ ବୃକ୍ଷର କଥା ଦେଖନ୍ତୁ, ଏତେ ସୁନ୍ଦର ପଟି ଦିଅଁ ପଟବ୍ରହ୍ମଙ୍କୁ ସାଇଜି କରୁଛନ୍ତି। କାରଣ ଇଏ କ'ଣ କି ମହାପ୍ରଭୁଙ୍କ ସମ୍ମୁଖରେ ପଟବ୍ରହ୍ମଙ୍କୁ ପଟି ଦିଅଁକୁ ବାଉଁଶ ପଟିରେ ମହାପ୍ରଭୁ ପ୍ରସ୍ତୁତି ହେଇଛନ୍ତି। ଉପରେ ଲାଗିଛି ପଟ୍ଟଚିତ୍ର, ଏପଟେ ପଟି, ପଟି ଆଉ ପଟ୍ଟଚିତ୍ର। ଇଏ ମାନେ ଗୋଟିଏ ଦୁଇଟି ବାଡ଼ି ଦେଖାଯାଉଛି, ଉପରେ ଗୋଟିଏ ବାଡ଼ି ଦେଖାଯାଉଛି, ଇଏ ହେଉଛି ପଟ୍ଟଚିତ୍ର। ତାକୁ ସିଧା ରଖିବା ପାଇଁ ବାଉଁଶ ପଟିଟି ପଛପଟେ ଲାଗିଛି, ତା ଉପରେ ବାଉଁଶ ପିଠି ପାତିଆ ଦ୍ୱାରା ବଡ଼ ସୁନ୍ଦର ଭାବରେ ବାଉଁଶ ପଟିଟି ଆପଣ ଦେଖୁଛନ୍ତି। ବାଉଁଶ ବାମ୍ବୁ ଯାହାକୁ କୁହନ୍ତି, ବାଂଶ ଯାହାକୁ ଆପଣ ଦେଖିବେ, ଯେଉଁ ବାଂଶରୁ ବଇଁଶୀ, ବାଉଁଶରୁ ବଇଁଶୀ, ଓଡ଼ିଆରେ ବାଉଁଶ, ହିନ୍ଦୀରେ ବାଂଶ ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଯାହାକି ବାମ୍ବୁ। ଦୁଇ ପଟ ଉନ୍ମୁକ୍ତ, ତେଣୁକରି କାଟିଦେଲା ପରେ କିନ୍ତୁ ବାଉଁଶର ଗଣ୍ଠି ଗୁଡ଼ିକ ଭଲ ମଜବୁତ ଏବଂ ପିଠି ପାତିଆ ଗୁଡ଼ିକ ଭଲ ମଜବୁତ, ଯେଉଁଥିରେ ପୋକ ଆଦୌ ଧରନ୍ତି ନାହିଁ। ତେଣୁକରି ଏଠି ନୀଳ ନୀଳ ଦେଖାଯାଉଛି ଯେଉଁ ବାଉଁଶ ପଟି, ଏଥିରେ ଅନେକ ଗୁଡ଼ିଏ ପିଠି ପାତିଆ ଲାଗିଛି। ଏ ପିଠି ପାତିଆ ଦ୍ୱାରା ହିଁ ଆମର ଘରେ ଘରେ ଗାଁ ଗହଳିରେ ବ୍ୟବହାର କରନ୍ତି ବାଉଁଶିଆ କୁଲା, ବାଉଁଶିଆ ତାଟ। ଆପଣ ଦେଖିବେ ମହାପ୍ରଭୁଙ୍କର ପୁଷ୍ପ ସମ୍ଭାର ଯିବ, ବଡ଼ ବଡ଼ ତାଟ। ପୁଣି ଆହୁରି ଯେତେବେଳେ ଗଜାନନ ବେଶ ହେବାକୁ ଆପଣ ଦେଖୁଥିଲେ, କେତେ ଜଣ ମୁଣ୍ଡେଇକି ନେଇକି ଯାଉଥିଲେ ସେ ତାଟ, ଯେଉଁ ତାଟ ସିଏ ମଧ୍ୟ ବାଉଁଶରେ ପ୍ରସ୍ତୁତ। କେବଳ ବାଉଁଶ, ପାକଳ ବାଉଁଶ, କଷି ବାଉଁଶ ହେଲେ ସେ ନରମ ହେଇଯିବ, ମୋଡ଼ିଯିବ। ପାକଳ ବାଉଁଶ ଆଉ ବାଉଁଶ ବଂଶବୃଦ୍ଧିର ପ୍ରତୀକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ଏ ଯେଉଁ ଅବକାଶ ନୀତି ଇଏ ସମ୍ପାଦନ କରୁଛନ୍ତି। ଆପଣ ମାନେ ପୂଜା ପଣ୍ଡା ସାମନ୍ତ ହାତ ଯୋଡ଼ିକି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି, ହେ ମହାପ୍ରଭୁ ତୁମେ ହିଁ ସବୁ। ତେଣୁ ଏଠି ଯେମିତି ମହାପ୍ରଭୁଙ୍କର ଶୃଙ୍ଗାର କରିବା କଥା, ଇଏ ସେଇଭଳି ମାନେ ମାନସିକ ପୂଜା ବୋଲି ୟାକୁ କୁହାଯାଏ। ଆପଣ ଦେଖୁଛନ୍ତି, ଆଉ ଏଠି ମହାପ୍ରଭୁଙ୍କ ସ୍ପର୍ଶ କରିବାର କିଛି ନାହିଁ। ସେତେବେଳେ କ'ଣ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଧୋଇ ଦେଉଥିଲେ, ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଅଧର ପୋଛା ନୀତି ପାଳନ କରୁଥିଲେ, ଇଏ ସବୁ ନୀତି ଥିଲା। କିନ୍ତୁ ବର୍ତ୍ତମାନ ଏସବୁ କିଛି ନାହିଁ। ଏବେ କ'ଣ ଅଛି ନା କେବଳ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି। ଇଏ ସବୁ ଅବକାଶ ନୀତି, ଯେମିତି ଆଳତୀ ଯେମିତି ହେବା କଥା ହେଲା, ତାପରେ ଅବକାଶ ବସ୍ତ୍ର ଆଉ ଶୃଙ୍ଗାର ବସ୍ତ୍ର ତ ମହାପ୍ରଭୁ ପିନ୍ଧିଛନ୍ତି। ତେଣୁ ଏଠି କେବଳ ପୁଷ୍ପ ଅଳଙ୍କାର ଗୁଡ଼ିଏ ମହାପ୍ରଭୁଙ୍କୁ ମଣ୍ଡନ କରିବେ। ତେଣୁକରି ସେଠି ପୁଷ୍ପକୁ ଦେଖିଲେ କେବଳ ବୃକ୍ଷର ମହାନତା ଏଠି ମିଳୁଛି ଆମକୁ। କେଉଁଥିରେ ନା ଏଇ ଯେଉଁ ଆମର ଆପଣ ଦେଖୁଛନ୍ତି ଅନବସର ସମୟରେ ଏଠି ବୃକ୍ଷର ମହାନତାକୁ ରୁଦ୍ଧିମନ୍ତ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ପୁଷ୍ପ ଅଳଙ୍କାର ଲାଗି ହେବା, ବୃକ୍ଷ ନଥିଲେ ପୁଷ୍ପ ମିଳିବ ନାହିଁ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର କ'ଣ କଲେ ନା ଯେଉଁ ପୁଷ୍ପ ମାନେ ପ୍ରଣୟ ପୁଷ୍ପକୁ ସୃଷ୍ଟି କଲେ, ଯାହାକୁ ପ୍ରଥମରୁ ମଞ୍ଜିଟିଏ ପୋତିଲେ, ପ୍ରଣୟ ରୂପକ ମଞ୍ଜି, ସେ ଅଙ୍କୁର ଯେତେବେଳେ ହେଲା ତା ନାମ କଲେ ପ୍ରଥମ ସର୍ଗରେ ପ୍ରଣୟ ଅଙ୍କୁର, ତାପରେ ପ୍ରଣୟ ପଲ୍ଲବ, ତାପରେ ପ୍ରଣୟ ପ୍ରସୂନ, ପ୍ରସୂନ ମାନେ ଫୁଲ। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ପୁଷ୍ପଟି ମହାପ୍ରଭୁଙ୍କୁ ପୁଷ୍ପ ହାର ପୁଷ୍ପ ମାଲ୍ୟ ଲାଗି ହେଲା। ତାପରେ ପୁଣି କ'ଣ କଲେ ନା ପ୍ରଣୟ ସୌରଭ, ସୌରଭ ମାନେ ବାସ୍ନା, ଯେଉଁ ପ୍ରଣୟର ମହକ। ତାପରେ ପୁଷ୍ପେ କୀଟ, ଏଇଠି ଗୋଟିଏ ବଢ଼ିଆ କଥା ହେଲା ପୁଷ୍ପେ କୀଟ ପରବେଶ, ଏବଂ ତାପରେ ପ୍ରଣୟ ଫଳ, ତାପରେ ପ୍ରଣୟ ଛାୟା, ଯାହାକୁ ଅଭିଜ୍ଞାନ ଶାକୁନ୍ତଳମରେ ଆପଣ ଦେଖିବେ କବିଶ୍ରେଷ୍ଠ କାଳିଦାସ ଯାହାକୁ ବର୍ଣ୍ଣନା କରିଛନ୍ତି, ତାର ଅବିକଳ ଓଡ଼ିଆରେ ସ୍ୱଭାବ କବି ଗଙ୍ଗାଧର ମେହେର ଏ ସାତୋଟି ସର୍ଗ ବିଶିଷ୍ଟ ଏ କଥାକୁ ମଧ୍ୟ ସେ ଆଲୋଚନା କରିଛନ୍ତି। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ପୁଷ୍ପ ସମ୍ଭାର ଆପଣ ଦେଖୁଛନ୍ତି, ପୁଷ୍ପ ମୂଲେ ବସେତ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ମହାଦେବ ତୁ ପୁଷ୍ପ ଦଲେ ସର୍ବଦେବତା। ଏଠି ସମସ୍ତ ଦେବତାମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି। ପୁଷ୍ପ ମୂଳରେ ବ୍ରହ୍ମାଙ୍କର ବାସ। ପୁଷ୍ପଟିଏ ଛିଣ୍ଡେଇବେ ଆପଣ, ପୁଷ୍ପଟିଏ ଛିଣ୍ଡେଇବେ କାହିଁକି କେମିତି ନା ଆପଣ ଦେଖିବେ ଯେତେବେଳେ ପୁଷ୍ପ ଚୟନ କରିବେ, ଛିଣ୍ଡେଇବା ବି କୁହାଯାଏନି, ପୁଷ୍ପ ଚୟନ କରିବା, ପୁଷ୍ପ ତୋଳିବା। ଆପଣ ଯେତେ ସବୁ ପୁଷ୍ପ ରଖିଛନ୍ତି ଦ୍ୱାର ମୁହଁରେ ଗଛଟିଏ ରଖିବେ, ଫୁଲ ତୋଳିବେ। ଗଛ ଯଦି ନ ରଖିଛନ୍ତି, ୟା ତା ବାରିରୁ ଫୁଲ ତୋଳିକି ଆଣିକି କେବେ ଦିଅଙ୍କୁ ଦେବେନି। କାରଣ ଯଦି ଦେବେ ୟା ତା ଗଛରୁ, ସକାଳୁ ଉଠିଲା ବେଳକୁ ଗଛରେ ଫୁଲ ନଥିବ, ତାହେଲେ ସିଏ ଯେଉଁ ଫୁଲ ଆଣିକି ଆପଣ ଦିଅଙ୍କୁ ଦେଇଥିବେ, ସିଏ ଫୁଲ ଦେବାର ପୁଣ୍ୟ ସେ ଗଛ ମାଲିକ ଯିଏ ଗଛ ଲଗେଇଥିବେ, ବଗିଚା ବା ଦୁଆର ମୁହଁରେ ଗଛ ଯିଏ ଲଗେଇଥିବ, ସିଏ ସେ ପୁଣ୍ୟକୁ ଅର୍ଜନ କରିବ। ଆମେ ଆଣିବାର ପାପ ମୁଣ୍ଡେଇବା, ପୁଣି ପୁଣ୍ୟ ତ ପାଇବାନି, କିନ୍ତୁ ପୁଣ୍ୟତକ ତା ପାଇଁ ଦେବା। ତାହେଲେ କାହିଁକି କାହା ଦୁଆରୁ ଆଣିବା? ବଜାରରୁ କିଣିକି ଆଣିକି ଦେବା, ନହେଲେ ନାହିଁ ମୁଣ୍ଡିଆଟିଏ ମାରିଦେବା। ଧବଳ ପୁଷ୍ପ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଟଗର ପୁଷ୍ପ, ତରାଟ ପୁଷ୍ପ, ମଲ୍ଲି ପୁଷ୍ପ, ଜୁଇ, ଏସବୁ ପୁଷ୍ପ ଧବଳ ରଙ୍ଗର ବିଶେଷ ପୁଷ୍ପ ବ୍ୟବହାର କରାଯାଉଛି। ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଆସୁଛି, ନାନା ସୁଗନ୍ଧି ପୁଷ୍ପାଣି ଯଥା କାଲେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତ ଗୃହାଣ ପରମେଶ୍ୱର। ମାନେ ଭଗବାନଙ୍କ ଚରଣରେ ଅର୍ପଣ କରିବା ପାଇଁ ନିଜେ ଆମେ ବୃକ୍ଷଟିଏ ଲଗେଇଥିବା ଏବଂ ନିଜେ ରୋପଣ କରିଥିବାରୁ ନିଜେ ଚୟନ କରିକି ଯଦି ଅର୍ପଣ କରିବା, ତାହେଲେ ଏଇଠି ଗୋଟିଏ କଥା, ପ୍ରାତରୁ ଶଯ୍ୟା ତ୍ୟାଗ କରି ପୁଷ୍ପ ଚୟନ କରି ନିଜ ନିଜର ଇଷ୍ଟଙ୍କୁ ପ୍ରାର୍ଥନା କରି ଆମେ ମହାପ୍ରଭୁଙ୍କୁ ପୁଷ୍ପ ମାଲ୍ୟ, ପୁଷ୍ପ ଅଞ୍ଜଳି, ଆମେ ମହାପ୍ରଭୁଙ୍କୁ ପୁଷ୍ପ ପ୍ରଦାନ କରିବା। କାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣ, ନାରାୟଣମ ନମସ୍କୃତ୍ୟମ ନରମ ଚୈବ ନରୋତ୍ତମ, ପୁଣି ଶାନ୍ତ ମୂର୍ତ୍ତି ତାଙ୍କୁ କୁହାଯାଏ। ମହାପ୍ରଭୁ ନାରାୟଣ ନରୋତ୍ତମ। ନରୋତ୍ତମ ଦାସଙ୍କ କଥା ମନେ ପଡ଼ିଗଲା, ଜଣେ ଭକ୍ତ ମହାପ୍ରଭୁଙ୍କର ନରୋତ୍ତମ ଦାସ। ଯଖନ କୃଷ୍ଣ ଜନମିଲ ଦେବକୀ ଉଦରେ, ମଥୁରାତେ ଦେବଗଣ ପୁଷ୍ପ ବୃଷ୍ଟି କରେ। ମଥୁରାରେ ଦେବଗଣ ମାନେ ପୁଷ୍ପ ବୃଷ୍ଟି କରୁଥିଲେ। କେଡ଼େ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁୟସ୍ୟ ସ୍ତହ ଅରୁଣ। ଯେଉଁ ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଛନ୍ତି, ଇଏ ଅରୁଣ ଯିଏକି 33 ଫୁଟ 8 ଇଞ୍ଚ ବିଶିଷ୍ଟ, ଇଏ ପ୍ରସ୍ତର, ଏହାକୁ ପ୍ରସ୍ତର ବ୍ରହ୍ମ ମଧ୍ୟ କୁହାଯାଏ। କାରଣ ସମସ୍ତେ ଆସିଲେ ପଥରକୁ ମୁଣ୍ଡିଆ ମାରୁଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ଗୋବିନ୍ଦ, ସବୁରି ଦେହେ ନାରାୟଣ ଗୋବିନ୍ଦ। ଭାରତ ଏକମାତ୍ର ଏଭଳି ବଡ଼ ଦେଶ, ଏହାକୁ ବର୍ଷ ବୋଲି ମଧ୍ୟ କୁହାଯାଏ। ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଉତ୍କଳକୁ ତତ୍କାଳୀନ ସମୟରେ ଦେଶ ଏବଂ ଦେଶୀ ପଞ୍ଚକୋଶୀ ନ୍ୟାୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ ଦେଖୁଛନ୍ତି କ'ଣ ନା ମେଘନାଦ ପ୍ରାଚୀର, ଭିତରେ କୂର୍ମ ପ୍ରାଚୀର, କୂର୍ମ ବେଢ଼ା ଭିତର ବେଢ଼ା ଏବଂ ବାହାର ବେଢ଼ାଟି ହେଉଛି ମେଘନାଦ, ଏକୁ ବାହାର ବେଢ଼ା କୁହାଯାଏ। ଏଇ ଯେଉଁ ପାଚିରି ଆପଣ ଦେଖୁଛନ୍ତି, ଦୁଇଟି ପାଚିରି ବିଶିଷ୍ଟ, ଇଏ ହେଉଛି ଏପଟେ 22 ପାହାଚର ଦୃଶ୍ୟ, ମାନେ ଆପଣ ଏବେ ଭଲ ଭାବରେ ଟିକେ ଦେଖିପାରୁନାହାନ୍ତି, କିନ୍ତୁ କୂର୍ମ ବେଢ଼ା ଠାରୁ ଏପଟେ ବାହାର ବେଢ଼ା ପର୍ଯ୍ୟନ୍ତ ଆପଣ କ'ଣ ପାଇବେ ନା ଇଏ ମଝିରେ ସବୁ ପାହାଚ ପାଇବେ। ବିଶେଷ ଭାବରେ ଆପଣ ଯେଉଁ ଦ୍ୱାରରେ ଯାଆନ୍ତୁ, ସିଂହଦ୍ୱାରରେ ଗଲେ 22 ପାହାଚ ପାଇବେ ଏବଂ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଏବଂ ପଶ୍ଚିମ ଦ୍ୱାର ଗଲେ ପାହାଚର ସମଷ୍ଟି ଆପଣମାନେ ଦେଖିବାକୁ ପାଇବେ ପ୍ରଥମତଃ। ତାପରେ କିଛି ଦେବଦେବୀ ମଧ୍ୟ ଅଛନ୍ତି ବାହାର ବେଢ଼ାରେ। ତ ଏଠି ସିଂହଦ୍ୱାର ଆପଣ ଯିବେ, ଶଙ୍କର ଭଗବାନ 22 ପାହାଚରେ ବସିଛନ୍ତି, କାଶୀ ବିଶ୍ୱନାଥ ଯେଉଁଠାରେ ଆସିକି ଅନ୍ୟ ପଞ୍ଚ ମହାଦେବଙ୍କର ବିମାନ ମଧ୍ୟ ଯେଉଁଠାରେ ରୁହେ, କାଶୀ ବିଶ୍ୱନାଥଙ୍କ ତତ୍ତ୍ୱାବଧାନରେ ବା ତାଙ୍କ ନିକଟରେ ସେଠି ପଞ୍ଚ ମହାଦେବଙ୍କର ମଧ୍ୟ ରହିଥାଏ କ'ଣ ନା ଯାହାକି ବିମାନ। ଏବଂ ଅନ୍ୟ ପକ୍ଷରେ ଆପଣ ଦେଖିବେ ଦେବଦେବ ମହାଦେବଙ୍କ କଥାରେ ଯାହି ପର କୃପା ନ କରଇ ପୁରାରୀ, ସୋନ ପାବତୀ ମୁନି ଭଗତି ହମାରି। ଶଙ୍କରଙ୍କ କଥା ଏବଂ ଏପଟେ ଆଜି ସୋମବାର ଶିବଙ୍କ ମନ୍ଦିର ନିଶ୍ଚିତ ଭାବରେ ଭିଡ଼। ଏବଂ ଶିବ ଯିଏକି ଅନ୍ୟ ନାମ ତାଙ୍କର ସୋମନାଥ, କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ ପୁଷ୍ପ ଅଳଙ୍କାରରେ ସଜେଇ ଦେଉଛନ୍ତି। ତେଣୁ ଏଇ ପୁଷ୍ପ ଅଳଙ୍କାରରେ ସଜେଇବା ଦ୍ୱାରା ପୁଷ୍ପ ଯିଏକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ଧରିତ୍ରୀଙ୍କର ସେବା, ଇଏ ଧରିତ୍ରୀ ନିଜ ବକ୍ଷରୁ ଇଏ ଅଳଙ୍କାରକୁ ପ୍ରସ୍ତୁତି କରିଛନ୍ତି। ଆଉ ଯେତେ ସୁନା ରୂପା ଅଳଙ୍କାର ଏମାନଙ୍କୁ ମଣିଷ ତାକୁ ପ୍ରସ୍ତୁତି କରିବାରେ ତାର ଗୋଟିଏ ମାନେ ବାହାଦୁରୀ। ଯଦିଓ ଧରିତ୍ରୀ ବକ୍ଷରେ, ମାଟି ବକ୍ଷରେ ସୁନା ଅଛି, କାରଣ ମାଟି ବକ୍ଷରେ ସୁନା ଅଛି ଏବଂ ସୁନାର ମା ହେଉଛି ମାଟି, କିନ୍ତୁ ମହାପ୍ରଭୁଙ୍କ ପାଇଁ ନିଜ ଖୁସିରେ ଯାହା ଅର୍ପଣ କରିଛି ଏହାର ନାମ ସୁମନ। ନିଜ ମନରେ ଧାତବ ଦ୍ରବ୍ୟ ହେଉଛନ୍ତି କିଏ ସେ ଆପଣ ସୁନା, ରୂପା, ଏ ତମ୍ବା, ପିତ୍ତଳ, ଏମାନେ ସବୁ ଧାତବ ଦ୍ରବ୍ୟ, କିନ୍ତୁ ସେମାନଙ୍କର ମହକ ନାହିଁ। ଆଶ୍ଚର୍ଯ୍ୟ କଥା, ସେମାନଙ୍କର ମହକ ନାହିଁ। ଯେଉଁ କାର୍ଯ୍ୟ ନିଜ ଇଚ୍ଛାରେ ହୁଏନି ତାର ମହକ ନଥାଏ, ଅନ୍ୟର ଇଚ୍ଛାରେ ହେଇଥାଏ ତା ଜନସମାଜରେ ଅଳଙ୍କାର ପାଇଁ ଏସବୁର, କିନ୍ତୁ ପୁଷ୍ପର ମହକ ସ୍ୱତନ୍ତ୍ରତା ରହିଥାଏ। ତେଣୁ ତାଙ୍କୁ ମହାପ୍ରଭୁଙ୍କୁ ଏଇ ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଆପଣ ଦେଖୁଛନ୍ତି ବଡ଼ ଦେଉଳ ବିଜୟନ୍ଦନୁ କପର୍ଦିନୋ ବିଶଲ୍ୟବାଣମା ଉତ ଅନେସନ୍ନସ୍ୟ ୟାଇଖବ ଆଭୂରସ୍ୟ ନିଖଙ୍ଗଧି ମାଲ୍ୟଦିନି ସୁଗନ୍ଧିନି ମାଲତ୍ୟାଦିନି ଭକ୍ତିତ ମୟା ହୃତାନି ପୁଷ୍ପାଣି ଗୃହାଣ ପରମେଶ୍ୱର। ଓମ୍ ଶ୍ରୀ ଭଗବତେ ନାରାୟଣାୟ ପୁଷ୍ପମାଲ୍ୟಂ ସମର୍ପୟାମି। ପୁଷ୍ପମାଲ୍ୟ ସମର୍ପଣ କରୁଛନ୍ତି। କିନ୍ତୁ ଗୋଟେ ବଢ଼ିଆ କଥା ଆସେ, ଆପଣ ଦେଖିବେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏଠି ଭକ୍ତିର ଭାବରେ ମହାପ୍ରଭୁଙ୍କୁ ଅର୍ପଣ କରିବାରେ ପ୍ରଦୀପଟି ଏଠି ଜଳୁଛି, ଦୀପ ଶିଖା ଉପରକୁ ଏଠି କର୍ପୂର ମଧ୍ୟ ହାତରେ ଦେଖୁଛନ୍ତି ଆପଣ, କର୍ପୂରକୁ ଏ ଲଗେ ଲାଗି କଲେ କର୍ପୂର ଆପଣ ଦେଖିଲେ ଏଠି କର୍ପୂର ଲାଗି ଯେମିତି ନୀତି ଅବକାଶ ନୀତିରେ ମହାପ୍ରଭୁଙ୍କର ଯେମିତି ନୀତି ହୁଏ, ଅବକାଶ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ଅବକାଶ ପରେ ମହାପ୍ରଭୁ ବେଶ ଶୃଙ୍ଗାର ହୁଅନ୍ତି, ଯେମିତି ନୀତି ପାଳନ ହେବା କଥା ସେ ସବୁ ନୀତି ହିଁ ପାଳନ କରାଯାଉଛି। କେଉଁଠି ନା ମହାପ୍ରଭୁ ଶ୍ରୀ ନାରାୟଣଙ୍କ ପାଖରେ। ତେଣୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଅମାବାସ୍ୟା ନାରାୟଣ ଏବଂ ମାନେ ବିଜେ କରନ୍ତି କେଉଁଥିରେ ନା ଅମାବାସ୍ୟା ଦିନ। ଏଠାରେ ମହାପ୍ରଭୁ ପଟ ବ୍ରହ୍ମରେ କିଏ ସେ ଅଛନ୍ତି ନା ଯିଏକି ନାରାୟଣ ବ୍ରହ୍ମ। ତେଣୁ ଏଠି ପଟ୍ଟ ବ୍ରହ୍ମ, ପ୍ରସ୍ତର ବ୍ରହ୍ମ ଏବଂ ମହାପ୍ରଭୁଙ୍କର ଦାରୁ ବ୍ରହ୍ମ। ସେଥିପାଇଁ କୁହାଯାଏ, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଙ୍କଳ୍ପ ବୃକ୍ଷ ଭବ ଜଳ ତରଣୀ ସର୍ବତତ୍ତ୍ୱାନ। କେଡ଼େ ସୁନ୍ଦର ଭାବରେ ପୋଛା। ଏଇ ଯେଉଁ ଆପଣ ଦେଖିବେ ଚତୁଃପାର୍ଶ୍ୱ, ମାନେ ଯାହାକୁ ବିମ୍ବ ସ୍ନାନ ବୋଲି, ଯେମିତି ଆମର ମହାପ୍ରଭୁ ଅବକାଶରେ କ'ଣ କରନ୍ତି ନା ବିମ୍ବ ସ୍ନାନ କରିଥାନ୍ତି, ଦର୍ପଣୀ ସ୍ନାନ ମଧ୍ୟ କୁହାଯାଏ। ଅଷ୍ଟଧାତୁ ବିଶିଷ୍ଟ ଯେଉଁ ଅବକାଶ, ମହାପ୍ରଭୁଙ୍କର ପ୍ରତ୍ୟେକ ଦିନର ଏକ ସ୍ନାନକୁ ଅବକାଶ କୁହାଯାଏ। କାହିଁକି ନା ଦନ୍ତଧାବନ ନୀତି ଇତ୍ୟାଦି ପ୍ରତ୍ୟେକ ଦିନର ବିମ୍ବ ସ୍ନାନ। ତେଣୁକରି ତାଙ୍କ କଥା କିଏ ବା କହିବ? ବାସ୍ତବରେ ସତ କଥା କହିବାକୁ ଗଲେ ପ୍ରତ୍ୟେକ ଦିନର ଅବକାଶ ନୀତିରେ ମହାପ୍ରଭୁ କ'ଣ ଲାଗି ହୁଏ ନା ଅବକାଶରେ ମହାପ୍ରଭୁଙ୍କର ଦାନ୍ତ କାଠି ବ୍ୟବହାର ହୁଏ। ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଇଏ ଅବକାଶ ନୀତି ସରି ମହାପ୍ରଭୁଙ୍କର ମାନେ ଇଏ ପଟିଦିଅଙ୍କର ପଟବ୍ରହ୍ମ ପତିତ ପାବନଙ୍କର ଆଉ ଅଳ୍ପ ଦିନ ରହିଲା, ଆପଣ ପଟବ୍ରହ୍ମଙ୍କୁ ଦର୍ଶନ କରିବେ। ଆପଣ ଭାବୁଥିବେ କ'ଣ ଖାଲି ଆମେ ସେଇ ପଟବ୍ରହ୍ମ ଦେଖୁଛୁ, କିନ୍ତୁ ଗୋଟେ କଥା ଦେଖନ୍ତୁ, ମୁଁ ମାନେ ମୋ ନିଜସ୍ୱ କଥା କହୁଛି, ସେ ଆଖିର କିଛି ମାନେ କି ଯାଦୁ ରହିଛି ସେ ଆଖିରେ। ଆମେ ଦେଖୁଛେ ପଟବ୍ରହ୍ମ, କିନ୍ତୁ ମନ ମାନୁଛି ଟିକେ ଚିନ୍ତା କଲେ। ଯେମିତି ଆପଣ ପଳେଇ ଆସିବେ, ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖମଣ୍ଡଳ ଆମକୁ ଦର୍ଶନ ମିଳିବ। ତାଙ୍କ ପାଖରେ ପଟବ୍ରହ୍ମ ରଖିଦେବା। ପଟବ୍ରହ୍ମ ବ୍ରହ୍ମ ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନନ୍ତା, କିନ୍ତୁ ଆପଣ କାହାକୁ ଦୃଷ୍ଟି ପକେଇବେ ଆଗ ନା ସେ ଆଖି। ସେ ଆଖିରେ ଏମିତି କି ମାନେ ଯାହା ରହିଛି, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୁଁ ମୋ ଘର ଜଞ୍ଜାଳ। ସେ ଆଖିକି ଦେଖିଦେଲା ପରେ ଆଉ ଆଖି ଆଉ କୁଆଡ଼େ ଯାଏନି। ତେଣୁ ଏ ମହାପ୍ରଭୁଙ୍କର ସେ ଯେଉଁ ଆଖି ଉପରେ ଦୃଷ୍ଟି ପଡ଼େ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବ୍ୟସ୍ତ ହେବା ଦରକାର ନାହିଁ। ମହାପ୍ରଭୁ କହୁଛନ୍ତି ଯେ ଯଦିଓ ମୁଁ ବିଶ୍ରାମରେ ଅଛି, ଯେମିତି ମହାପ୍ରଭୁଙ୍କର ମାନେ ସମସ୍ତେ ଆପଣ ନାରାୟଣ, କୃଷ୍ଣ, ବାମନ, ପରଶୁରାମ, ନୃସିଂହ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଆଜ୍ଞାବହ। ଜଗନ୍ନାଥ ହେଉଛନ୍ତି ଆଜ୍ଞାକାରୀ, ଏକଥା ମନେ ରଖିଥାନ୍ତି, କାରଣ ତାଙ୍କ ଚିନ୍ମୟ ପଦାର୍ଥ ଏମାନଙ୍କୁ ପ୍ରଦାନ କରାଯାଏ, ଅନ୍ୟ କାହାର ତାଙ୍କୁ ଦିଆଯାଏ ନାହିଁ। ଏ ଜାଗା ଯେତେବେଳେ ପୁଣି ଖୋଲିଯିବ, ଏ ମାନେ ଆପଣ ଦେଖିବେ ମହାପ୍ରଭୁଙ୍କର ଏ ଦ୍ୱାରଟି ଖୋଲିଯିବ, ଛୋଟିଆ ଗୁମୁଟ ଭିତରେ ବସିଛନ୍ତି, ଇଏ ସ୍ୱତନ୍ତ୍ର ସୌନ୍ଦର୍ଯ୍ୟରେ ଭରିଯିବ। ଏପଟେ ବଡ଼ ଦେଉଳ ପତିତ ପାବନକୁ, ଏପଟେ ମହାପ୍ରଭୁଙ୍କର ଇଏ ଦୃଶ୍ୟ ଆପଣ ଦେଖିବେ। ଏଥିରେ କେବଳ ଗୋଟିଏ କଥା ଆମେ ସେତେବେଳେ କ'ଣ କହିବା? ତବ ତତ୍ତ୍ୱ ନ ଜାନାମି କୀଦୃଶୋऽସି ମହେଶ୍ୱର, ଯାଦୃଶୋऽସି ମହାଦେବ ତାଦୃଶାୟ ନମୋ ନମଃ। ମହାପ୍ରଭୁଙ୍କ କଥା କୁହେ, ପ୍ରଭୁ ତମ ତତ୍ତ୍ୱ କିଏ ବା ଜାଣିଛି? ତାଦୃଶୋऽସି ନାରାୟଣ, ତାଦୃଶୋऽସି ଏ ମହା ପତିତ ପାବନ ବାନା ଉଡୁଛି, ପତିତ ପାବନ କିନ୍ତୁ ଭିତରେ ବିଶ୍ରାମରେ ଅଛନ୍ତି। କିନ୍ତୁ ଏହାର ଦର୍ଶନ କେତେ ସୁନ୍ଦର ଦର୍ଶନ ଆମମାନଙ୍କ ପାଇଁ। ମହାପ୍ରଭୁ ନିଜକୁ ଯଦି ଅବସର ମଧ୍ୟ ରହିଛନ୍ତି, କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି ନା ଆମ ପାଇଁ ସୁବିଧା କରିଦେଇ ଯାଇଛନ୍ତି। ଆପଣ ଦେଖିବେ ମନ୍ଦିର ଭିତରକୁ ଯିଏ ଯିବେ ଅବଢ଼ା ପାଇବେନି। ମହାପ୍ରଭୁ ବର୍ତ୍ତମାନ ନିଜେ ମହାପ୍ରସାଦ ନାରାୟଣ ଦିଅଁ, ବାସୁଦେବ ଏବଂ ଭୁବନେଶ୍ୱରୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କଥାରେ ଆସେ। ତାଙ୍କୁ ପଟବ୍ରହ୍ମଙ୍କୁ ମାନେ ଲାଗି ହେଉଛି ପ୍ରସାଦ, କିନ୍ତୁ ପଟବ୍ରହ୍ମଙ୍କୁ ପ୍ରସାଦ ଲାଗି ହେଉଛି ଏବଂ ଆମେ ମଧ୍ୟ ତାହା ଗ୍ରହଣ କରୁଛେ। ତେବେ ଚିନ୍ତା କରନ୍ତୁ ଆପଣମାନେ, ଯଦି ଆମେ ତାହା ଗ୍ରହଣ କରୁଛେ, ତାହେଲେ ମହାପ୍ରଭୁ କିନ୍ତୁ ପଣା ପାଣି ଛତୁଆ ଏଇସବୁ ଗ୍ରହଣ କରିକି ବସିଛନ୍ତି। କାରଣ କ'ଣ ନା ମହାପ୍ରଭୁ ଏଇଠି ଯେମିତି ଗୋଟିଏ ଘରେ ନିଜେ ବାପ ନ ଖାଉ ପଛେ ମୋ ପିଲାମାନେ ଖାଆନ୍ତୁ, ଆରେ ମୋର ସିନା ଦେହ ଖରାପ ମୁଁ ଖାଇବିନି, ତମେ ଖାଉନ କାହିଁକି? ମାଆଙ୍କୁ ଦେଖୁଛନ୍ତି, ମା ସମସ୍ତଙ୍କୁ ଖୁଆଉଛନ୍ତି। ତେଣୁ ଆପଣ ଚିନ୍ତା କଲେ ଏ ଜାଗା ସେଇଆ।
ସେଥିପାଇଁ କୁହାଯାଏ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ସେ କେହି କେବେ ଭୋକ ଉପାସରେ ମରିନାହାନ୍ତି ବା ରହିନାହାନ୍ତି ଯୁଆଡ଼ୁ ହେଲେ, କାରଣ ଏଇ କ୍ଷେତ୍ରଟି ଅନ୍ନପୂର୍ଣ୍ଣାଙ୍କ କ୍ଷେତ୍ର। ଏଠି ମା ଅନ୍ନପୂର୍ଣ୍ଣା ଦେଖା ଦେଉଛନ୍ତି। କେତେ ସୁନ୍ଦର ମାଙ୍କର ମୁଖମଣ୍ଡଳ ଆପଣ। ୟା ଶ୍ରୀ ସ୍ୱୟଂ ଭୁବନେଶ୍ୱର ମା ମାନେ କେଡ଼େ ସୁନ୍ଦର, ମାନେ ଟିକେ ମାନେ ଆପଣ ଦେଖିବେ ଅବଢୌକନ ଭିତରେ ମାନେ ଅବଗୁଣ୍ଠନ ଭିତରେ ରହିଛନ୍ତି, ମାଙ୍କର ମୁଖମଣ୍ଡଳ ପରିଷ୍କାର ଭାବରେ ଦୃଶ୍ୟମାନ ହେଉନାହିଁ। କାହିଁକି ଦୃଶ୍ୟମାନ ହେଉନାହାନ୍ତି ନା ମା ଏଇଥିପାଇଁ ଦୃଶ୍ୟମାନ ହେଉନାହାନ୍ତି, ମା ଟିକେ ବାବାଙ୍କ ସେବାରେ ମାନେ ନିୟୋଜିତ ବେଶୀ ଅଛନ୍ତି, କାରଣ ମା ନିଜେ ହିଁ ସେବା କରୁଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖିବେ ସେବକ ସମ୍ପ୍ରଦାୟ, ସେମାନଙ୍କୁ ଗୋପୀ ଗୋପାଳ ବୋଲି କୁହାଯାଏ, ଗୋପୀ ସମୂହ ବୋଲି କୁହାଯାଏ। ସତ୍ୟ ଯୁଗରେ ଯିଏ ତପସ୍ୟା କରୁଛନ୍ତି ତପି କୁହାଯାଏ, ତ୍ରେତୟା ଯୁଗରେ ଯିଏ କପି କୁହାଯାଏ, ସେବକ ବା ଭକ୍ତମାନଙ୍କୁ ଦ୍ୱାପର ଯୁଗରେ ଗୋପୀ କୁହାଯାଏ। ଅର୍ଥାତ୍ ଯିଏ ଦ୍ୱାପର ଯୁଗର ଗୋପୀ, କଳି ଯୁଗରେ ସେବକ ବା ଭକ୍ତ ସମୂହ ବୋଲି ମଧ୍ୟ କୁହାଯାଏ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ମହାପ୍ରଭୁ ପତିତପାବନଙ୍କ ଦର୍ଶନ ପାଉନେ ଆମେ। ଭକ୍ତ କ'ଣ କହୁଛି? ଅଣସର ଘରେ ରହୁଛ ଯାଇ, ଶୋଇ ପଡୁଅଛ ଓଷୁଅ ଖାଇ। ଏ ମହାପ୍ରଭୁ, ତମେ ଶୋଇ ପଡୁଛ ଓଷୁଅ ଖାଇକି, କାରଣ ଔଷଧ ଖାଇଲେ ନିଦ ଲାଗିବ। କିନ୍ତୁ ମହାପ୍ରଭୁ ମାନେ ଆୟୁର୍ବେଦିକ ଔଷଧ, ଆୟୁର୍ବେଦିକ ଯାହା ଚାରି ବେଦ ଭିତରୁ ଆୟୁର୍ବେଦକୁ ଚତୁର୍ଥ ବେଦ, ଯାହାକୁ ଚିକିତ୍ସା ବେଦ ନ୍ୟାୟରେ ଗ୍ରହଣ କରାଯାଏ, ଆୟୁର୍ବେଦ ଅଥର୍ବ ବେଦ ନ୍ୟାୟରେ ଆୟୁର୍ବେଦ, ଯାହା ସ୍ୱତନ୍ତ୍ର ମଧ୍ୟ ଦୀପାବଳି କଥା ଆସେ, ଧନ୍ୱନ୍ତରୀ ପୂଜା ଆସେ, ଧନ୍ୱନ୍ତରୀଙ୍କ ଆବିର୍ଭାବ ମହାପ୍ରଭୁ ନିଜେ ଏସବୁ ସୃଷ୍ଟି କରିଛନ୍ତି। ଆହୁରି ଗୋଟେ କଥା, ଆୟୁର୍ବେଦ ଔଷଧରେ ମାନେ ଆମର ଯାହାକି ମାନେ ତାର ପ୍ରତିକ୍ରିୟା ନଥାଏ, ଯାହାକୁ ସାଇଡ୍ ଇଫେକ୍ଟ କୁହାଯାଏ। ଆମର ସାଇଡ୍ ଇଫେକ୍ଟ ବର୍ତ୍ତମାନ ଏଇ କଥାକୁ ଆଗକୁ ଆଗେଇ ନେବେ ମହାପ୍ରଭୁଙ୍କର ଇଏ କଥା। ବର୍ତ୍ତମାନ ଆମ ସାଇଡ଼ରେ ଆସି ପହଞ୍ଚିଗଲେଣି କିଏ, ସେ ସାଇଡ୍ ଇଫେକ୍ଟ ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ପ୍ରତିବିମ୍ବ ପ୍ରତିଫଳିତ ହେଉଛନ୍ତି ମହାପ୍ରଭୁ ପତିତପାବନଙ୍କୁ ଆମେ ଦର୍ଶନ କରିପାରୁନେ, ନାରାୟଣ ମହାପ୍ରଭୁ ଦର୍ଶନ କରୁଛେ। ଆମ ଗହଣରେ ଉପସ୍ଥିତ ହେଲେଣି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଭଲ ବଢ଼ିଆ ନାଁଟି, ସୌମ୍ୟରଞ୍ଜନ ନା ସୌମ୍ୟରଞ୍ଜନ, କ'ଣ ଆପଣଙ୍କ ନାଁଟି? ବଢ଼ିଆ ସୁନ୍ଦର, ଟିକେ ସ୍ୱାଗତ କରିବା। କିଛି କହୁନାହାନ୍ତି ଖାଲି, କ'ଣ ଘଟଣା କ'ଣ? ମହାପ୍ରଭୁ ସୌମ୍ୟରଞ୍ଜନ ନା ସୌମ୍ୟରଞ୍ଜନ?
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ।
ସୌମ୍ୟରଞ୍ଜନ। ଆମେ ସୌମ୍ୟ, ମୁଁ ବାରମ୍ବାର ଖାଲି ସୌମ୍ୟରଞ୍ଜନ ସୌମ୍ୟରଞ୍ଜନ କହୁଛି, ତାମାନେ ଏ ପ୍ରକାର କେତେ ଭୁଲରେ ଥିଲି। ମୁଁ ସ୍ୱାଗତ କରିବା ଆମର ସୌମ୍ୟରଞ୍ଜନ ପଣ୍ଡାଙ୍କୁ, ଏଇ ମାନେ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ତେବେ ଦର୍ଶକ ବନ୍ଧୁ, ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା।